Hello friends, welcome to ଓଡିଆ ବାଇକର୍. This is your own Arpit Barjana. ଆଉ ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଆଣିବାକୁ ଯାଉଛି ମୁଁ ବାହୁଡ଼ାର ଗୋଟେ ଛୋଟ ଭିଡ଼ିଓ। ମୁଁ ଜାଣିଛି ଭାଇମାନେ, ବାହୁଡ଼ାଟା ବହୁତ ଦିନ ହେଲାଣି ପଳେଇ ସାରିଲାଣି, ବଟ୍ ମୁଁ ଆଜି ଯୋଉ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିଛି, ୟା ପଛରେ ବି ଗୋଟେ ବହୁତ ବଡ଼ ରିଜନ ଅଛି ମୋ ତରଫରୁ, ଯୋଉଟା କି ମୁଁ ଚାହୁଁଛି ଆପଣମାନେ ଜାଣି ଦିଅନ୍ତୁ, ତାପରେ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟି। ଆକ୍ଚୁଆଲି ୟା ପୂର୍ବରୁ ଯୋଉ ସବୁ ଭିଡ଼ିଓସ୍ ମୁଁ ବନେଇଥିଲି ବାହୁଡ଼ାର, ପ୍ଲସ୍ ମୁଁ ମଣିନାଗ ଗୁମ୍ଫା ଯାଇଥିଲି ସେଠିକାର ଭ୍ଲଗ୍, ବ୍ରହ୍ମପୁର ଯାଇଥିଲି ସେଠିକାର ଭ୍ଲଗ୍, ସେଗୁଡ଼ା ସବୁ ମୋର ହାର୍ଡ ଡ୍ରାଇଭ୍ରେ ଥିଲା। ଆଉ ସେ ହାର୍ଡ ଡ୍ରାଇଭ୍ଟା ଭାଇ ମୋ ଭାଗ୍ୟ ଖରାପ କରପ୍ଟ ହେଇଯାଇଥିଲା। ତ ସେ ହାର୍ଡ ଡ୍ରାଇଭ୍ର ଡାଟା ଗୁଡ଼ାକୁ ମୁଁ ଏବେ ରିସେଣ୍ଟଲି ରିକଭର କଲି। ତ ବହୁତ କିଛି ଡାଟା ମୋର ଲସ୍ ହେଇଯାଇଛି ଆଉ ବହୁତ କିଛି ଡାଟା ମୁଁ ରିକଭର କରିପାରିଛି। ସେଇ ଡାଟା ମାନଙ୍କ ମଧ୍ୟରୁ ମୁଁ ଭିଡ଼ିଓ କଲେକ୍ଟ କରିକି ଆଜି ବାହୁଡ଼ା ଭ୍ଲଗ୍ଟି ଆପଣମାନଙ୍କ ପାଖକୁ ଆଣୁଛି। ଆଶା କରୁଛି ଭାଇମାନେ, ଆପଣମାନଙ୍କ ସପୋର୍ଟ ମୋ ସହିତ ରହିବ। ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ ଟିକେ ନିବେଦନ କରିବାକୁ ଚାହୁଁଛି, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଏ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବାହୁଡ଼ା ଭିଡ଼ିଓ। ବସ୍ ଦେଖ କେମିତି ଯାଉଛି ବେଣ୍ଡ ହେଇ ଗୋଟେ ସାଇଡ୍। ରାସ୍ତାର ଲେଫ୍ଟ ସାଇଡଟା ଉଠାଣି ଅଛି, ବସ୍ ସେଇ ସାଇଡକୁ ଦବିକି ଚାଲିଛି। ଜୟ ଜଗନ୍ନାଥ। ଦେଖୁଛ ତ କେତେ ମାରାତ୍ମକ ଅବସ୍ଥାରେ ସେ ବସ୍ ଯାଉଛି। ତାର ପୁଣି ବାଁ ପଟ ଚକା, ଏଇ ଚକାଟା ସେ ହଲୁଛି, ବାଁ ଡାହାଣ ବାଁ ହେଇକି ହଲୁଛି। ଦେଖିବ ମଣି ହେଇଛି।
ମଣେଇ ହେଇଛି ପୁରା। ଗୋଟେ ଚକ ଲାଗୁନି।
ଦେଖ ଏଇ ବାଁ ପଟ ଚକାଟାକୁ ଦେଖ, ଏଇ ଦେଖ,
ଗୋଟେ ଚକ, ଗୋଟେ ଚକଟା ଲାଗୁନି।
ଏଇ ବାଁ ପଟ ଚକାଟାକୁ ଦେଖିବ ସେ କେମିତି।
ଏଇଟା ନା ସେକେଣ୍ଡଟା ନା ଗୋଟେ ଲାଗୁନି।
ହଁ। ହଁ ବା, ହଲି ହଲି ଚାଲିଛି।
ହଁ, ଗୋଟେ ଚକରେ ଚାଲିଛି।
ଏତେ ଲୋକଙ୍କ ଜୀବନ ସହିତ ସେ ବସ୍ ବାଲା ଖେଳିକି ଯାଉଛି। ତା ଦେହରେ ପୁରା ବସ୍ରେ ଲୋକ ପୁରା ଖଚାଖଚ ଭିଡ଼, ମାନେ ଲୋକ ଛିଡ଼ା ହେଇଛନ୍ତି, ଜାମ୍ ଏତେ ସେ ବସ୍ରେ।
ତା ନମ୍ବରଟା ଲେଖେ OR OR 02 AL 9133।
OR 33, ବାସ୍ ବାସ୍।
Astaranga, ଭୁବନେଶ୍ୱର Astaranga bus.
ଅସ୍ତ ଭୁବନେଶ୍ୱର ଅସ୍ତରଙ୍ଗ ବସ୍। ଆରେ ଏ ବହୁତ ଦିଟା ଆଙ୍କ ଚକା ତାର ଗୋଟେ ସାଇଡରୁ ଢିଲା।
ହଁ।
ତାର ଗୋଟେ ସାଇଡରୁ ଦିଟା ଆଙ୍କ ଚକା ଢିଲା। ଲେଫ୍ଟ ସାଇଡ ଚକା ଢିଲା ଅଛି, ଲୋକ ଚକା ତେଢ଼େ ମେଢ଼େ ହେଇକି ପୁରା ଚାଲିଛି, ବେଙ୍ଗ ତେଢ଼େ ମେଢ଼େ। ବାହୁଡ଼ା ବୋଲି ବସ୍ ଗୁଡ଼ା ସବୁ ପୁରୀକୁ ଯୋଉ ଯାଉଛି ପୁରା ଫୁଲ ହେଇକି ଯାଉଛି। ଦେଖ ଏ ବସ୍ରେ ବି ଲୋକ ଫୁଲ, ବାକି ଏ ବସ୍ଟା ଠିକ୍ ଅଛି, ୱାନ୍ ସାଇଡ୍ ଢଳିକି ଚାଲୁନି। ଏ ଲୋକ ପୁରା ଫୁଲ, ବସ୍ ଭିତରେ ଲୋକ ଛିଡ଼ା ହେଇଛନ୍ତି। ସେ ବସ୍ଟା ବି ଖଚାଖଚ ଫୁଲ ଥିଲା।
ଆଉ ଆଜି ଯେଉଁ ବାହୁଡ଼ା ଯାତ୍ରା ଆପଣମାନେ ଦେଖିବାକୁ ଯାଉଛନ୍ତି, ଏଇଟା ଆପଣମାନେ ରାତିରେ ଦେଖିବାକୁ ଯାଉଛନ୍ତି, because ମୋ ବୋଉର ସକାଳୁ ମନେ ନଥିଲା, ବଟ୍ ଦିନ ଦ୍ୱିପହରେ କହିଲା, ପୁଅ ଚାଲ ବାହାରିବା, ଜଗାକୁ ଦେଖିକି ଆସିବା। ତ ବଡ଼ ବୋଉକୁ ଡାକିଦେଲା। ଡାକିଦେଲା ପରେ ଦୁଇ ଜଣ ଯାକ ମିଶିକି ମୋତେ ଟ୍ୟୁସନ୍ କରି କରି ରାସ୍ତା ସାରା ନେଲେ। ଆଉ ଆପଣମାନେ ଯାହା ଦେଖିବାକୁ ପାଇଲେ କିଛି ସମୟ ପୂର୍ବରୁ, ଯେମିତି ଗୋଟେ ବସ୍ ଲୋକଙ୍କୁ ମାରାତ୍ମକ ସିଚୁଏସନ୍ରେ ପକେଇକି ବି ବାହୁଡ଼ା ଯାତ୍ରା ଦେଖିବାକୁ ନେଉଥିଲା, ସେମିତି ମୋ ବୋଉ ବି ଦିନ ରାତିର କିଛି ଫରକ ନ ଜାଣିକି ମୋତେ ନେଇ ଆସିଲା ବାହୁଡ଼ା ଯାତ୍ରା ରାତିରେ। ସନ୍ଧ୍ୟା ହେଇଯାଇଥିଲା ଆମେ ପହଞ୍ଚୁ ପହଞ୍ଚୁ। ତ ସେଥିପାଇଁ ଆପଣମାନେ ଯାହା ଆଜି ଦେଖିବେ, ପୁରା ରାତିର ସର୍ଟସ୍ ଦେଖିବାକୁ ପାଇବେ। ଆଉ ପୁରୀରେ ପହଞ୍ଚୁ ପହଞ୍ଚୁ ଭାଇମାନେ, ପୁରୀର ମାହୋଲ କିଛି ଏମିତି ଥିଲା, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି।
ଜଣଙ୍କ ପାଇଁ ମୁଁ ପୁରୀ ଆସିଛି, ଜଗାକୁ ଦେଖିବେ ବୋଲି ଏଇ ଦି ଜଣ
ମୋତେ ପୁରୀ ଟାଣି ଆଣିଛନ୍ତି। ଆଉ ଏଇଠି ଦେଖୁଛନ୍ତି ଆପଣମାନେ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର। ଆଉ ଏଇଠି ରହିଲା ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭରୁ ମୁଁ ଆଉ ମୋ ବୋଉ ଆଉ ବଡ଼ ବୋଉ କିଛିଟା ବାନା ଆଣି ନିଜ ଘରକୁ ଭଲରେ ଭଲରେ ଫେରିକି ଆସିଲୁ।
ଆଉ ଭାଇ, ଏମିତି କିଛି ଆମର ବିତିଥିଲା ବାହୁଡ଼ା ଯାତ୍ରାର ଶେଷ ଦିନ। ବୋଉ ଆଉ ବଡ଼ ବୋଉଙ୍କୁ ଦି ଜଣଙ୍କୁ ନେଇକି ମୁଁ ଆରାମସେ ବୁଲିଲି। ଆଉ ଜଗାର ମୁହଁ ଦେଖି ସାରିଲା ପରେ, ଏତେ ବଡ଼ ଲଙ୍ଗ ଟ୍ରିପ୍, ମାନେ ମୋ ଲଦାଖ ଟ୍ରିପ୍ରୁ ଫେରିଲା ପରେ ଭାଇ ହୃଦୟକୁ ଗୋଟେ ଶାନ୍ତି ମିଳିଥିଲା। ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ବାହୁଡ଼ା ଯାତ୍ରାର ବହୁତ ଦିନ ପରେ ଆପଣମାନେ ଜଗାର ରଥ ସହିତ ଜଗାକୁ, ବଳଭଦ୍ରକୁ ଆଉ ସୁଭଦ୍ରାକୁ ତିନି ଜଣଙ୍କୁ ଦେଖିବାକୁ ପାଇଲେ। ଯଦି ଭଲ ଲାଗିଛି ଭାଇମାନେ, ଭିଡ଼ିଓକୁ ସପୋର୍ଟ କରିବା ପାଇଁ ଲାଇକ୍ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଭିଡ଼ିଓ ଦେଖୁଛନ୍ତି, ମନେ କରିକି ଚ୍ୟାନେଲକୁ ତଳେ ଥିବା ରେଡ୍ କଲର୍ ବଟନକୁ ଚିପିକି ସବସ୍କ୍ରାଇବ୍ କରିଦେଇଯିବେ। ଆଉ ବେଲ୍ ଆଇକନ୍କୁ ଅଲ୍ ରଖିଲେ ସବୁ ଭିଡ଼ିଓ ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଇନଷ୍ଟାଣ୍ଟଲି ପହଞ୍ଚିବ। ତ ଦେଖା ଭାଇମାନେ ଆମର ନେକ୍ସଟ ଭିଡ଼ିଓରେ। Till then, ride hard, ride safe. Tata, ଜୟ ଜଗନ୍ନାଥ।